ଆଇପିଏସ୍ ସ୍ତରରେ ବଡ଼ଧରଣର ଅଦଳବଦଳ। ବଦଳିଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ପିନାକଙ୍କ ସ୍ଥାନରେ ଭୁବନେଶ୍ୱର ଡିସିପି ହେଲେ ଜଗମୋହନ ମୀନା। ଜଗମୋହନ ପୂର୍ବରୁ କଟକ ଡିସିପି ଥିଲେ। ତେବେ ତାଙ୍କ ସ୍ଥାନ ନେଇ କଟକ ଡିସିପି ଦାୟିତ୍ୱରେ ରହିବେ ଋଷିକେଶ ଖିଲାରୀ। ଏସ୍ଟିଏଫ୍ ଡିଆଇଜିଙ୍କ ଦାୟିତ୍ୱରେ ରହିବେ ପିନାକ ମିଶ୍ର। କଟକ ଡିସିପି ହେଲେ ଋଷିକେଶ ଖିଲାରୀ। ସେହିପରି ଅଙ୍କିତ କୁମାର ବର୍ମା ହେଲେ ଭୁବନେଶ୍ୱର ଅତିରିକ୍ତ ଡିସିପି। ଜୟପୁର ଏସ୍ଡିପିଓ ଦାୟିତ୍ୱରେ ଥିଲେ ଅଙ୍କିତ କୁମାର ବର୍ମା। ନରସିଂହ ଭୋଳ ଅତିରିକ୍ତ ପୋଲିସ କମିଶନର ହେଲେ। ଅବକାରୀ କମିଶନର ଥିଲେ ନରସିଂହ ଭୋଳ। ଏସ୍ଏମ୍ ନାରୁଆଣେ ଓଏଚ୍ଆର୍ସି ସ୍ପେଶାଲ ଡିଜି ଦାୟିତ୍ୱରେ ରହିବେ। ସେହିପରି ଆଇପିଏସ୍ ଅଧିକାରୀ ଜୟନାରାୟଣ ପଙ୍କଜଙ୍କୁ ଆଇଜିପି ଇଣ୍ଟେଲିଜେନ୍ସ ଦାୟିତ୍ୱ ମିଳିଛି। ଦୀପକ କୁମାରଙ୍କୁ ଆଇଜିପି ଅପରେସନ, ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଡି ସିବି ଆଇଜିପି, ନୀତି ଶେଖରଙ୍କୁ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି, ଉମାଶଙ୍କର ଦାସଙ୍କୁ ଗୃହରକ୍ଷୀ ଓ ଅଗ୍ନିଶମ ବିଭାଗ ଡିଆଇଜି ଭାବେ ବଦଳି କରାଯାଇଛି। ଅନ୍ୟପଟେ ଅଖିଳେଶ୍ୱର ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଦାୟିତ୍ୱ ମିଳିଥିବା ବେଳେ ଚରଣ ସିଂ ମୀନାଙ୍କୁ ଡିଆଇଜି ପ୍ରୋଭିଜନିଂ ଭାବେ ବଦଳି କରାଯାଇଛି। କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କୁ ବଲାଙ୍ଗୀର ଏସ୍ପି ଭାବେ ବଦଳି କରାଯାଇଛି। ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡା ହେଲେ କଳାହାଣ୍ଡି ଏସ୍ପି। କଟକ ରେଲୱେ ଏସ୍ପି ରାହୁଲ ଗୋଏଲଙ୍କୁ ବୌଦ୍ଧ ଏସ୍ପି ଭାବେ ବଦଳି ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.